ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଯେ ଲୋକସେବା ଭବନକୁ ଆଉ ଥରେ ନୂଆ କରିକି ତିଆରି କରିବାର ଏକ ପରିକଳ୍ପନା କରାଯାଉ। ଅତ୍ୟାଧୁନିକ ଲୋକସେବା ଭବନ ଆମ ପାଇଁ ଆବଶ୍ୟକତା ଅଛି। ଆଜି ସେ ନିର୍ଦ୍ଦେଶକୁ ଆଖି ଆଗରେ ରଖିକି ନିର୍ମାଣ ବିଭାଗ ତାର ସମସ୍ତ ପ୍ରକାର ତର୍ଜମା, ତାର ବିଭିନ୍ନ ପ୍ରକାରର ଡିଜାଇନର ଆନାଲିସିସ୍, ସେ ସବୁ କଥାକୁ ଆରମ୍ଭ କରିଥିଲେ। ଏବଂ ଆଜି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଖୁସିର କଥା ଏଇ କଥା ଯେ ଯୋଉ ଅତ୍ୟାଧୁନିକ ଲୋକସେବା ଭବନର ଏବଂ ବିଧାନସଭା ଆଜି 300 ସଦସ୍ୟ ବସିଲା ଭଳି ଏକ ସଂଖ୍ୟା ନେଇକି ବିରାଟ ବିଧାନସଭାର ଗୃହ କରିବା ପାଇଁ ମଧ୍ୟ ଯୋଜନା ୟାରି ସାଙ୍ଗରେ ଆରମ୍ଭ ହେଇଛି। ଯେମିତି ଦିଲ୍ଲୀରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେଣ୍ଟ୍ରାଲ ଭିସ୍ତାର ଯୋଉ ଯୋଜନା କରିଛନ୍ତି, ଏଠି ବି ସମାନ ଭାବରେ ବିଧାନସଭା ଆଉ ଲୋକସେବା ଭବନ ଗୋଟିଏ କ୍ୟାମ୍ପସ ଭିତରେ ରହିବ। ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ତାର ସୁବିଧା ହେବ, ସେଇ କଥାକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ତାର ବି ଆଜି ଶିଳାନ୍ୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ପ୍ରଥମ ପର୍ଯ୍ୟାୟର କାମକୁ। ସେଇଥିରେ ଆମେ 3623 କୋଟି ଟଙ୍କାର ବ୍ୟୟରେ ଏ କାର୍ଯ୍ୟକୁ ଆଗକୁ ନେବା ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରିବୁ।